ବଢ଼ିଲା ପେଟ୍ରୋଲ ଡିଜେଲ ଦର। 14 ଦିନରେ 12 ଥର ବଢ଼ିଲା ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦର 40 ପଇସା ଲେଖାଏଁ ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ 103 ଟଙ୍କା 81 ପଇସା ଓ ଡିଜେଲ 95 ଟଙ୍କା 7 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 43 ପଇସା ଓ ଡିଜେଲ 42 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 96 ପଇସା ଓ ଡିଜେଲ 100 ଟଙ୍କା 65 ପଇସା ବୃଦ୍ଧି। ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ବଢୁଛି ତାପମାତ୍ରା। ଅଭ୍ୟନ୍ତରୀଣ ଓଡ଼ିଶାରେ ପାରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବଢ଼ିଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଛି ଏହି ସୂଚନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ବାୟୋଟେକ୍ର କୋଭିଡ ଟିକା କୋଭାକ୍ସିନ୍ର ଯୋଗାଣ ଉପରେ କଟକଣା ଲଗାଇଛି। ଜାତିସଂଘର ବିଭିନ୍ନ ଏଜେନ୍ସି ଜରିଆରେ କୋଭାକ୍ସିନ୍ର ଯୋଗାଣ ଉପରେ ରୋକ ଲଗାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାଦ୍ୱାରା ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତ ପାଇଁ ଥିବା ବ୍ୟବସ୍ଥାକୁ ଅପଗ୍ରେଡ୍ କରି ତ୍ରୁଟି ବିଚ୍ୟୁତି ଦୂର କରିପାରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ଦିଆଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୂରିଲା 40 ଦିନ। ସସ୍ପେନ୍ସରେ ଉଭୟ ପକ୍ଷର ଯୁକ୍ତି। ଖାର୍କିଭରେ ରୁଷର ଜୋରଦାର ହାମଲା। 7 ମୃତ, ଆହତ ହୋଇଛନ୍ତି 34 ଜଣ। ମୃତକଙ୍କ ମଧ୍ୟରେ ରହିଛନ୍ତି 3 ଶିଶୁ। ଖାର୍କିଭ ସ୍ଲୋବୋଦା ଆବାସିକ ଅଞ୍ଚଳରେ ରୁଷର ଏୟାର ଷ୍ଟ୍ରାଇକ୍। ଆଜି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 11ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗ ଓ ପଞ୍ଜାବ କିଙ୍ଗସ୍। ଆଜି ସନ୍ଧ୍ୟା 7:30ରେ ମୁମ୍ବାଇରେ ଖେଳାଯିବ ଏହି ମ୍ୟାଚ୍। ପଞ୍ଜାବ ଚେନ୍ନାଇର ଏହି ମ୍ୟାଚ୍କୁ ନେଇ ଦର୍ଶକଙ୍କ ମହଲରେ ବେଶ୍ ଉତ୍ସାହ ରହିଛି। ଆଜିର ମ୍ୟାଚ୍ରେ ଚେନ୍ନାଇ ବିଜୟ ଲାଭ କରି ପଏଣ୍ଟ ଟେବୁଲରେ ଖାତା ଖୋଲିବାକୁ ଚେଷ୍ଟା କରିବ।